ରଘୁପତି ରାଘବ ରାଜା ରାମ।
ତମେ କ'ଣ ଏଠି ପୁଣି ଝିଅ ଦେଖିବାକୁ ଆସିଛ?
ନମସ୍କାର ଫ୍ରେଣ୍ଡସ୍, ତ ଆଉ ଗୋଟିଏ ନୂଆ ଓଡ଼ିଆ ମଲ୍ଟି ଷ୍ଟାରର ମୁଭି ଯାହାକି ରଘୁପତି ରାଘବ ରାଜାରାମର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯାହାକି ସେଇ ମୁଭିଟି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ର 14ତମ ଚଳଚ୍ଚିତ୍ର ଥିଲା ଏବଂ ସିଏ ବହୁତ ହି ସୁପରହିଟ୍ ଥିଲା। ତ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ନଜର ଆସିଥିଲେ ରିୟା, ସିଦ୍ଧାର୍ଥ ମହାପାତ୍ର, ଦେବାଶିଷ ମହାପାତ୍ର ଏବଂ ତାଙ୍କ ସହିତ ରହିଥିଲେ ଭୂପିନ୍ଦର ସିଂ। ତ ଏହି ମୁଭିଟିରେ ଆପଣମାନଙ୍କୁ romance, drama and entertaining movie। ଏହି ମୁଭିଟି 19 ତାରିଖ ଶନିବାର ଦିନ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ, ଯାହାକି ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ, କାରଣ ମଲ୍ଟି ଷ୍ଟାରର ମୁଭି ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର, ଦେବାଶିଷ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ଭୂପିନ୍ଦର ଏବଂ ଅନେକ ଯାହାକି ଅପୋଜିଟ୍ରେ ବହୁତ ହି ଟ୍ୟାଲେଣ୍ଟେଡ଼ କଳାକାର ମଧ୍ୟ ନଜର ଆସିଛନ୍ତି। ତ ଆପଣମାନଙ୍କୁ ଏହି ମୁଭିଟି ଦେଖିବା ପାଇଁ ବହୁତ ହି ଭଲ ଲାଗିବ। ତ ଏହି ମୁଭି ବିଷୟରେ କହିବାକୁ ଗଲେ, ଏହି ମୁଭିଟି ରିଲିଜ୍ ହେଇଥିଲା 2016 ମସିହାରେ ଆଣ୍ଡ ଏହି ମୁଭିଟି ବହୁତ ହି ହିଟ୍ ଥିଲା ସେତେବେଳେ ଟାଇମ୍ରେ ଏବଂ ଏହି ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯାହାକି ମନସ୍ଥ କରିଛି ପରନା ସଂସ୍ଥା। ଏବଂ ଏହି ମୁଭିଟି ଯାହାକି ଏହି ମାସ 19 ତାରିଖ, ଯାହାକି ହୋଲି ଉପଲକ୍ଷେ ଆପଣମାନଙ୍କୁ ସିଧା ଟିଭିରେ ଦେଖିବାକୁ ପାଇବେ। ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ E2Y ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।